ବିଜେପିରେ ମିଶିଲେ ଜୟ ଢୋଲକିଆ, ଚିନ୍ତାରେ ପଡ଼ିଲାଣି ବିଜେଡି। ଏବେ କାହାକୁ କରିବ ପ୍ରାର୍ଥୀ, ଯାହାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ହେବାକୁ ଯାଉଛି ନୂଆପଡ଼ା ନିର୍ବାଚନ। ହେଲେ ନିର୍ବାଚନୀର ଠିକ୍ କିଛି ଦିନ ପୂର୍ବରୁ ପ୍ରାର୍ଥୀ ଘୋଷଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ କଂଗ୍ରେସ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଏବେ ବିଜେପି ଓ ବିଜେଡିକୁ ନେଇ ଆରମ୍ଭ ହେଲାଣି ଅଙ୍କ କଷାକଷି। ହଁ ଆଜ୍ଞା, ଶୁଣିବାକୁ ମିଳୁଛି କୁଆଡ଼େ ଏଥର ବିଜେପିରୁ ଜୟ ଢୋଲକିଆ ଛିଡ଼ା ହୋଇପାରନ୍ତି ବୋଲି। ତେବେ ରାଜନୀତିରେ ଦଳ ଅଦଳ ବଦଳ ଘଟିବା କୌଣସି ନୂଆ କଥା ନୁହେଁ। ହେଲେ ଜୟ ଢୋଲକିଆଙ୍କ କଥା ଦେଖିବାକୁ ଗଲେ ସାମାନ୍ୟ ଭିନ୍ନ ଅଟେ। ଏବେ ଏବେ ବିଜେପିରେ ଜୟ ଢୋଲକିଆ ମିଶିବା ପରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। କାରଣ ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ବିଜେଡି ଦଳରୁ ବିଧାୟକ ହୋଇଥିଲେ। ତେଣୁ ତାଙ୍କ ପୁଅ ଜୟ ଢୋଲକିଆ ବିଜେଡି ଦଳରୁ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାରର ନିଶ୍ଚିତ ଥିଲା। ହେଲେ ଦଳ ତାଙ୍କୁ ପ୍ରାର୍ଥୀ ଘୋଷଣା କରିନଥିଲା। କିନ୍ତୁ ଏବେ ସେ ବିଜେପିରେ ମିଶିବା ପରେ ନୂଆପଡ଼ା ସମୀକରଣ ବଦଳି ଯାଇଛି। ତାଙ୍କୁ ଦଳ ପ୍ରାର୍ଥୀ କରିବ ବୋଲି ଏକ ପ୍ରକାରର ନିଶ୍ଚିତ ହେଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରି ଗୋଟି ଚାଳନା କରିଛି। କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରି ପ୍ରଚାର ଆରମ୍ଭ କରିବା ସହ କଂଗ୍ରେସ ଛାଡ଼ିଥିବା ଅନ୍ୟ ନେତାଙ୍କ ସହ ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳଙ୍କୁ ମିଶାଇ ବଳ ବଢ଼ାଇବାରେ ଲାଗିଛି। ସେପଟେ ପଦଯାତ୍ରା କରି ଦଳ ସହ ଲୋକଙ୍କୁ ଯୋଡ଼ିବା ପ୍ରୟାସ ଆରମ୍ଭ କରିଛି ବିଜେଡି। ସେହିଭଳି ନୂଆପଡ଼ା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା ସହ ପ୍ରଚାରକୁ ଓହ୍ଲାଇ ସାରିଲାଣି। ଏହାରି ଭିତରେ ବିଜେଡିରୁ ପ୍ରସନ୍ନ ପାଢ଼ୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। କାରଣ ଏକଦା ବିଜେଡିର ପ୍ରମୁଖ ନେତା ଥିଲେ ପ୍ରସନ୍ନ ପାଢ଼ୀ। ସବୁବେଳେ ବିଜେଡିରୁ ସେ ଟିକେଟ୍ ଆଶାୟୀ ରହିଥିଲେ। କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡି ଦେଉଥିଲା ଟିକେଟ୍। ତେଣୁ 2014 ମସିହାରେ ବିଜେପିରେ ମିଶିଥିଲେ ପ୍ରସନ୍ନ ପାଢ଼ୀ। ଏବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ନେଇ ଏକ ପ୍ରକାର ସ୍ପଷ୍ଟ ହେବା ପରେ ପ୍ରସନ୍ନ ବିଜେପି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ଏତିକି ନୁହେଁ, କୁହାଯାଉଛି ପ୍ରସନ୍ନ ବିଜେପି ଛାଡ଼ି ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି। ତେବେ ନୂଆପଡ଼ା ରାଜନୈତିକ ସମୀକରଣରେ ବିଜେଡି ପ୍ରସନ୍ନଙ୍କ ଉପରେ ନଜର ରଖିଛି। ତେବେ ଦେଖିବାକୁ ବାକି ରହିଲା ବିଜେପି ଓ ବିଜେଡି କାହାକୁ ପ୍ରାର୍ଥୀ କରୁଛନ୍ତି, ଆଉ ଏହା ଉପରେ ନୂଆପଡ଼ାର କ'ଣ ହେଉଛି ରାଜନୈତିକ ସମୀକ୍ଷା। Bureau report, Odisha Bhaskar.